ମୋଦି ଯୋଗୀଙ୍କୁ ଟାର୍ଗେଟ କରି ବର୍ଷିଲେ ପଶ୍ଚିମବଙ୍ଗ ସରକାର। କୁମ୍ଭମେଳାରେ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ପାଇଁ ମମତାଙ୍କ ଗର୍ଜନ। ଜନସଂଖ୍ୟା କମ୍ କରିବା ଲାଗି ପ୍ରଧାନମନ୍ତ୍ରୀ ଚଳାଇଛନ୍ତି ଯୋଜନା। ମହାକୁମ୍ଭ ନୁହେଁ, ମୃତ୍ୟୁର କୁମ୍ଭ କରିଛନ୍ତି ଯୋଗୀ ସରକାର। ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାକୁମ୍ଭ ଉପରେ ବିବାଦୀୟ ବୟାନ ଦେଇଛନ୍ତି। ମମତା ବାନାର୍ଜୀଙ୍କ ବକ୍ତବ୍ୟକୁ ସାଧୁ ଏବଂ ସନ୍ଥମାନେ କଡ଼ା ବିରୋଧ କରିଛନ୍ତି। ମଙ୍ଗଳବାର ତାଙ୍କର ଏକ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ କହିଥିଲେ, ମହାକୁମ୍ଭ ଆଉ ମହାକୁମ୍ଭ ହେଇନାହିଁ, ବରଂ ମୃତ୍ୟୁ କୁମ୍ଭରେ ପରିଣତ ହୋଇଛି। ମମତା ବାନାର୍ଜୀଙ୍କ ଏହି ବୟାନରେ ବିରୋଧ ଆରମ୍ଭ ହୋଇଛି। ତାଙ୍କର ଲମ୍ବା ଭାଷଣ ସମୟରେ ମୁଖ୍ୟମନ୍ତ୍ରୀ ୟୁପି ସରକାର ବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଥିଲେ। ଆଉ ଏହାପରେ ବିଜେପି ଏହାର କଡ଼ା ପ୍ରତିବାଦ କରିଛି। ମମତା ବାନାର୍ଜୀଙ୍କ ବୟାନ ଉପରେ ଅସନ୍ତୋଷ ପ୍ରକାଶ କରି ବିଜେପି ପ୍ରତିଶୋଧ ନେଇଛି। ବିଜେପି କହିଛି, ମମତା କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରନ୍ତି, ସେ କଣ ଅନ୍ୟ ଧର୍ମ ବିଷୟରେ ଏହା କହିପାରିବେ? ସେହିପରି ମମତା ବାନାର୍ଜୀ କହିଛନ୍ତି, ଭିଆଇପି ମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, କିନ୍ତୁ ସାଧାରଣ ଲୋକ ଭିଡ଼ ଭିତରେ ମରୁଛନ୍ତି। ଏତେ ବଡ଼ ଘଟଣା, ଏତେ ଲୋକ ପ୍ରାଣ ହରାଇଲେ, ତଥାପି ଲୋକମାନେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ତେବେ ପଶ୍ଚିମବଙ୍ଗରେ ସରସ୍ୱତୀ ପୂଜାକୁ ନେଇ ହଙ୍ଗାମା ପରେ ପଶ୍ଚିମବଙ୍ଗ ବିଧାନସଭାରୁ 4 ଜଣ ବିଜେପି ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା। ଏହି ମାମଲାରେ ଘେରିଯିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟୀକରଣ ଦେଇ କହିଛନ୍ତି, 2004ରେ ମୁଁ 19% ଭୋଟ ପାଇଥିଲି, ତଥାପି ମୋର ସଂସଦରେ କହିବାକୁ ଅନୁମତି ଦିଆଗଲା ନାହିଁ। କୌଣସି କଥାବାର୍ତ୍ତାର ଅର୍ଥ ସାମ୍ପ୍ରଦାୟିକ ନୁହେଁ। ତୁମେ ଏକ ଧର୍ମକୁ ବିକ୍ରି କରୁଛ। ଏ ମାଟି ସମସ୍ତ ଧର୍ମର। ଗୃହର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କର ନାମ ନ ନେଇ ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କୁ ହିନ୍ଦୁ ଧର୍ମ ବିଷୟରେ କହିବାରୁ ନିଲମ୍ବିତ କରାଯାଇଛି। ସେ କେବେଠାରୁ ହିନ୍ଦୁମାନଙ୍କର ନେତା ହେଲେ? ମୁଁ କେବେ ଏହା କହିବାକୁ ଚାହୁଁନଥିଲି, କିନ୍ତୁ ଆଜି ମୁଁ ଏହା କହୁଛି। ମୁଁ ଭାବୁଛି କୌଣସି ଉପନାମ ନଥିଲେ ଭଲ ହୋଇଥାନ୍ତା। ମୁଁ ମଧ୍ୟ ଏକ ବ୍ରାହ୍ମଣ ପରିବାରରୁ ଆସିଛି, କିନ୍ତୁ ମୁଁ ଏହା କହିବାକୁ ବାଧ୍ୟ ହେଲି। ତେବେ ମମତା ବାନାର୍ଜୀଙ୍କ ବୟାନକୁ ନେଇ ଉତ୍ତେଜନା ତୀବ୍ର ହୋଇଛି। ଅନେକ ବିଜେପି ନେତା ଏହା ଉପରେ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ମମତା ବାନାର୍ଜୀଙ୍କ ଭାଷା ନିନ୍ଦନୀୟ, ସେ ବୁଝିପାରୁନାହାନ୍ତି କଣ କହୁଛନ୍ତି। Bureau report, News 95 Odia.